ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଭାବୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କ ମନରେ ଅଛି, ସେ ବ୍ୟକ୍ତି ଜଣକ ଆପଣଙ୍କ ବିଷୟରେ ଏବେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ବିଷୟରେ କ'ଣ ଚାଲିଛି, ଦେଖିବା ଚାଲନ୍ତୁ। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, ଆପଣଙ୍କ ପର୍ସନଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ଅଛି। ରିଡ଼ିଂଟି ନିଶ୍ଚିତ ଭାବେ ଟାଇମଲେସ୍ ରହିବ। ତା ମାନେ ଯେବେ ବି ଆପଣ ଏ ରିଡ଼ିଂଟି ଦେଖିବେ, ଆପଣଙ୍କ ପାଇଁ କିଛି ନା କିଛି ମେସେଜ ନିଶ୍ଚିତ ଭାବରେ ଥିବ। ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ଆପଣ ମେସେଜ କି କଲ୍ କରିପାରିବେ ନିଜର ପର୍ସନାଲ କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ କିମ୍ବା ଲଭ୍ ରିୟୁନିୟନ୍ ପାଇଁ ଆପଣ ଜାଣିପାରିବେ। ଠିକ୍ ଅଛି? କିମ୍ବା କ୍ୟାରିୟର ପ୍ରୋବ୍ଲେମ୍ ଅଛି, ଷ୍ଟୋନ୍, ବ୍ରେସଲେଟ୍, ମାଙ୍କ ସିନ୍ଦୁର, କାମାକ୍ଷା ମାଙ୍କ ସିନ୍ଦୁର, ୱିଶ୍ ଫୁଲଫିଲମେଣ୍ଟ ପାଇଁ ଆପଣ ସେ ଯେକୌଣସି ଜିନିଷ ଆପଣ ଚାହିଁବେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି, ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଅଛି ଏବେ ଆପଣଙ୍କ ପାଇଁ। ରାଶି ସହିତ ମ୍ୟାଚ୍ କରିନେବେ। ପ୍ରଥମେ ଏଠି ରାଶି ଲାଗୁଛି ମେଷ ଏବଂ ସିଂହ, ଧନୁ, ମକର, ବୃଷ, କନ୍ୟା। ଠିକ୍ ଅଛି, ଫାର୍ଷ୍ଟ ମୋତେ ଛଅଟା ରାଶି ଲାଗିଲା, ଆଉ ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କର ଏହି ରାଶି ହେଇଥାଇପାରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍ ଅଛି, ମୁଁ କହିଦେଉଛି ସଫା ସଫା। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଏଣ୍ଡ ହେବ ସାଇକେଲ, ବହୁତ ଟଫ୍ ସାଇକେଲ ଚାଲିଛି। ତା ମାନେ ହେଉଛି ଯେଉଁ ବି ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ ଚାଲିଛି, ସେ ସିଚୁଏସନ୍ ବହୁତ ଡିଫିକଲ୍ଟ, ମାନେ ଏତେ ଡିଫିକଲ୍ଟ ଯେ ବହୁତ କଷ୍ଟ ଆପଣଙ୍କୁ ବି ଲାଗୁଛି ଆଉ ଧୀରେ ଧୀରେ ତ ତାଙ୍କୁ ବି ସେ କଷ୍ଟଟା ଲାଗିଲାଣି। ତ ସେଥିପାଇଁ ଗୋଟେ ଏଣ୍ଡ ଚାହୁଁଛନ୍ତି ସେ। ଯେଉଁ ବି ସିଚୁଏସନ୍ ଚାଲିଛି, ତା ଏଣ୍ଡ ଗୋଟେ ଚାହୁଁଛନ୍ତି। ଥ୍ରୀ ଅଫ୍ ପେଣ୍ଟିକଲ୍ସ, କି ଗୋଟେ ଥର୍ଡ଼ ପାର୍ଟି ଆପଣଙ୍କ ସମ୍ପର୍କରେ, ଆପଣଙ୍କ ରିଲେସନସିପ୍ରେ ଆସିଥିଲା। ଥର୍ଡ଼ ପାର୍ଟି ଆସିବାରୁ ବହୁତ ଅସୁବିଧା ହେଲା। ଏବେ ଫାଇନାଲି ସେ ଚାହୁଁଛନ୍ତି କି ଆମ ଦୁଇ ଜଣଙ୍କ ଭିତରେ ଯଦି ପଡ଼ୁନାହିଁ, ଆମ ଦୁଇ ଜଣଙ୍କ ଭିତରେ କିଛି ନେଗେଟିଭିଟି ଅଛି, କିଛି ମନମାଳିନ୍ୟତା ଅଛି ଦୁଇ ଜଣଙ୍କ ଭିତରେ, ସେଟା ଏଣ୍ଡ ହେଇଯାଉ, ଖତମ ହେଇଯାଉ, ଆଉ ଜିନିଷଟା ଆଗକୁ ନ ବଢ଼ୁ। ସେ କୌଣସି ମନମାଳିନ୍ୟତା ଆପଣଙ୍କ ସହିତ ଆଗକୁ ବଢ଼େଇକି ନେଇକି ଯିବାକୁ ଚାହୁଁନାହାନ୍ତି। ଯେଉଁ ବି ଥର୍ଡ଼ ପାର୍ଟିର କଥା ଶୁଣୁଥିଲେ, ଆଉ ତା କଥା ଶୁଣୁନାହାନ୍ତି। ଇଭେନ୍ ଯେଉଁଠି କାମ କରୁଛନ୍ତି, ସେଠି ମେ ବି ତାଙ୍କର କାହା ସହିତ ଆଫେୟାର ଥିବ। ପଇସା ପତ୍ର ପାଇଁ ଆପଣଙ୍କୁ ଟିକେ ହଇରାଣ କରୁଥିବେ ପରିବାର କଥାରେ ପଡ଼ିକି, କି ପଇସା ପତ୍ର ପାଇଁ ଆପଣଙ୍କ ସହିତ ଥିଲେ, ଏବେ ଆଉ ନାହାନ୍ତି। ଏମିତି ଯାହା ବି ସିଚୁଏସନ୍ ଥିଲା, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବୁଝି ସାରିଲେଣି କି ତୁମ ସହିତ ସିଚୁଏସନ୍ ଖରାପ କରିବାଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା, ଆଉ ଏବେ ମୁଁ ତୁମ ସହିତ ସିଚୁଏସନ୍ ଖରାପ କରିକି ବହୁତ ଭୁଲ କଲି। ଏବେ ମୁଁ ଚେଞ୍ଜ ହେଇଯାଉଛି ବା ଏବେ ମୁଁ ଧୀରେ ଧୀରେ ବଦଳି ଯାଉଛି, ଆଉ ଭଗବାନ କରନ୍ତୁ ମୁଁ ଆହୁରି ମାନେ ମୋ ତାଙ୍କର ଯେଉଁ ବୁଦ୍ଧିଟି ଆସୁଛି, ସେ ବୁଝିପାରୁଛନ୍ତି କି ପଇସା ପତ୍ର ପାଇଁ ହଉ କି ଯେକୌଣସି ପ୍ରୋବ୍ଲେମ୍ ପାଇଁ ହଉ, ତୁମ ସହିତ କଥା ନ ହେଇକି, ତୁମ ସହିତ ରାଗରୁଷାରେ ରହିକି ବା ତୁମକୁ ଧୋକା ଦେଇକି କିଛି ଲାଭ ନାହିଁ। କାରଣ ଏଣ୍ଡରେ ମୋତେ ତୁମେ ହିଁ ଦରକାର, ଏଣ୍ଡରେ ମୋତେ ତୁମ ଭଳିଆ ମଣିଷ ଦରକାର, ତୁମେ ଦରକାର। ତ ସେଥିପାଇଁ ମୁଁ ତୁମ ପାଖକୁ ହିଁ ଯିବି। ତ ସେଥିପାଇଁ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ରିଏଲାଇଜେସନକୁ ପଳେଇ ଆସିଲେଣି। ଆଉ ତା ସହିତ ଏଠି ଲାଗୁଛି କି ବହୁତ ଭୁଲ ହେଇଛି ଆପଣଙ୍କ ସହିତ। ଯେମିତି ସେ ଭୁଲ କରିଥିଲେ, ତାଙ୍କ ସହିତ ବି ସେମିତି ଭୁଲ ହେଇଛି। ଦେଖନ୍ତୁ, କିଏ ଗୋଟେ ତାଙ୍କୁ ପୁରା ଛୁରୀ ମାରିକି ବସିକି ପୁରା ଅନେଇଛି। ଠିକ୍ ଅଛି, ଦେଖିପାରୁଛନ୍ତି ଗୋଟେ ପର୍ସନ ତାଙ୍କୁ କିଏ ଗୋଟେ ଛୁରୀ ମାରିଛି ଏବଂ ବସିକି ସେ ଅନେଇଛି କି ମାନେ ସେ ଯେଉଁ କଷ୍ଟଟା ପାଉଛନ୍ତି, ତ ସେମ୍ କଷ୍ଟ ଦେଖନ୍ତୁ, ପୁରା ଆପଣଙ୍କ ସହିତ ବି ସେମ୍ କଷ୍ଟ, ସେମ୍ ଜିନିଷ ହେଇଛି। ଠିକ୍ ଅଛି, ଯେଉଁମାନେ ଏଇ ଟାରୋ କାର୍ଡ଼ର ନାଁ ପଚାରୁଛନ୍ତି, ଏଇ ଡେକ୍ର ନାଁ ହେଉଛି ଭାଇସେ ଭର୍ସା ଟାରୋ। ତ ଦୁଇଟାଙ୍କ ସିଚୁଏସନ୍ ଆପଣଙ୍କୁ ବଢ଼ିଆ ସେ ଏକ୍ସପ୍ଲେନ୍ କରେ। ଠିକ୍ ଅଛି, ଏଇ କାର୍ଡ଼ଟି ମୁଁ ଆଉ ଟିକେ ଲାଇଟ୍ ଦେଇ ଦେଉଛି। ତ କୋଉଠି ନା କୋଉଠି ଲାଗୁଛି କି ଯେଉଁ ଧୋକାଟି ଆପଣଙ୍କୁ ଦେଇଛନ୍ତି, ସେ ଧୋକାଟି ପାଇଛନ୍ତି, ତାଙ୍କ ସହିତ ଅନଫେୟାର ନିଶ୍ଚିତ ଭାବେ ହେଇଛି। ସେ ଫିଲ୍ କରୁଛନ୍ତି ମୋ ସହିତ ଅନଫେୟାର ହେଇଛି, ମୋ ସହିତ ବହୁତ ଭୁଲ ହେଇଛି। ଯେଉଁମାନଙ୍କୁ ମୁଁ ବିଶ୍ୱାସ କଲି, ସେ ଲୋକମାନେ ମୋ ସହିତ ବହୁତ ଭୁଲ କରିଛନ୍ତି, ସେ ଲୋକମାନେ ମୋ ସହିତ ବହୁତ ଅନଫେୟାର କରିଛନ୍ତି। ତ ଆପଣଙ୍କ ପାର୍ଟନର ଫେୟାରନେସ୍ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର ଯେଉଁ ଜିନିଷଟା ଆପଣଙ୍କ ସହିତ ଭୁଲ ହେଇଛି, ସେ ଜିନିଷଟାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି। ବୁଝି ସାରିଲେଣି କି ଭୁଲର ଫଳ ସବୁବେଳେ ଭୁଲ ଆଉ ଠିକ୍ର ଫଳ ସବୁବେଳେ ଠିକ୍ ମିଳେ। ଯେଉଁ ଭୁଲଟି ମୁଁ କରିଛି, ଯେଉଁଟା ମୁଁ ଯାହା କରିଥିଲି ତୁମ ସହିତ, ମୋ ସହିତ ବି ଧୀରେ ଧୀରେ ସେଇଆ ହେଲା। ତ ନିଜର ଭୁଲ ପାଇଁ ଆପଣଙ୍କୁ ମନ ଭିତରୁ ବହୁତ ଥର କ୍ଷମା ମାଗି ସାରିଲେଣି, ମନ ଭିତରେ ତାଙ୍କର ଅଛି ବି। ଆଉ ଗୋଟେ କୁହନ୍ତି, ପରିସ୍ଥିତିରେ ପଡ଼ିକି ସେ ଯାହା କରିଦେଲେ କରିଦେଲେ, ଏବେ ସେ ଭାବୁଛନ୍ତି କି ମୁଁ ଯେଉଁଟା କରିଦେଇଛି କରିଦେଇଛି, ମୋ ହାତରେ ଆଉ କିଛି ନାହିଁ ଠିକ୍ କରିବା ପାଇଁ। ତ ଯେଉଁ ଭୁଲଟି ମୁଁ କରିଦେଇଛି, ମୋ ଦ୍ୱାରା ଯେଉଁ ଭୁଲଟି ହେଇଯାଇଛି, ମୁଁ ତ ଆଉ ସେ ଭୁଲଟାକୁ ଠିକ୍ କରିପାରିବିନି, କିନ୍ତୁ if possible, ଯଦି ପସିବଲ୍ ହେଉଛି, ତାହେଲେ ତୁମେ ଆସିକି ଠିକ୍ କରିଦିଅ ନା। ତ ଏମିତି ପୁରା ବହୁତ ଗୋଟେ ଥିଙ୍କିଙ୍ଗ ତାଙ୍କ ମାଇଣ୍ଡରେ ଚାଲିଛି।
ଏମିତି ତାଙ୍କ ମନରେ ବହୁତ କିଛି କଥା ଚାଲିଛି, ଯେଉଁଟା ସେ କହି ତ ପାରୁନାହାନ୍ତି, ହେଲେ ତାଙ୍କ ଭିତରେ ଭିତରେ କୋଉଠି ନା କୋଉଠି ବହୁତ କଷ୍ଟ ଲାଗୁଛି। ଠିକ୍ ଅଛି। ଅନଫେୟାର ହେଇଛି, ଭୁଲ ହେଇଛି ୟାର, ଆପଣଙ୍କ ସହିତ ଅନଫେୟାର କରିଛନ୍ତି, କ୍ଲିଅରଲି ଦେଖାହେଉଛି। ଆପଣ ତାଙ୍କୁ ଯେତେ ବୁଝିବାକୁ ଚେଷ୍ଟା କରୁଛନ୍ତି, ବୁଝିନାହାନ୍ତି। ଯେଉଁ ସ୍ୱପ୍ନଟା ଆପଣଙ୍କୁ ସେ ଦିନେ ଦେଖେଇଥିଲେ କି ଆମେ ବାହା ହେବା, ଏମିତି ରହିବା, ନହେଲେ ଦିନେ ବାହାଘର ହେବ, ନହେଲେ ଦିନେ ଆମେ ସାଙ୍ଗ ହେଇକି ବି ରହିପାରିବା, ଯଦି ଅଲଗା ଅଲଗା ଜାଗାରେ ବାହା ହେଇଛନ୍ତି, ମ୍ୟାରେଡ଼ ଲାଇଫ୍ ଆମର ଏମିତି ହେଇପାରିବ, ଆମେ ସାଙ୍ଗ ହେଇକି ରହିପାରିବା, ଏମିତି ଗୋଟେ ତାଙ୍କୁ ଯେଉଁ ସ୍ୱପ୍ନଟା ସେ ଆପଣଙ୍କୁ ଦେଖେଇଥିଲେ, କେଉଁଠି ନା କେଉଁଠି ସେ ସ୍ୱପ୍ନ ନିଜେ ହିଁ ସେ ହାତରେ ଭାଙ୍ଗିଛନ୍ତି। ଆଉ ତାର ଫୁଲ, ତାର ଫଳ ସେ ନିଶ୍ଚିତ ଭାବେ ପାଉଛନ୍ତି। ତ ଆପଣଙ୍କ ପାର୍ଟନର ଏବେ ଭଗବାନଙ୍କୁ ଡାକୁଛନ୍ତି, ମୋ ସହିତ ଯେଉଁ ଲୋକ ଭୁଲ କରିଛନ୍ତି ସେ ଲୋକମାନଙ୍କୁ ବି ସେମ୍ ଦୁଃଖ ମିଳୁ, ସେମାନେ ଜାଣନ୍ତୁ। କିନ୍ତୁ ଭୁଲି ଯାଉଛନ୍ତି, ସିଏ ଅଲରେଡ଼ି ସେଇ ଭୁଲଟା କରିକି ଆସିଛନ୍ତି, ସେ ଅଲରେଡ଼ି ସେଇ ଭୁଲଟା କରିଦେଇକି ଆସିଛନ୍ତି ବୋଲି ହିଁ ତାଙ୍କୁ ସେ ଭୁଲର ଫଳ ମିଳିଛି। ଯଦି ସେ ସେଇ ଭୁଲଟି ନ କରିଥାନ୍ତେ, ବୋଧହୁଏ ଆଜି ତାଙ୍କ ଜୀବନରେ ପରିସ୍ଥିତି, ସିଚୁଏସନ୍ କିଛି ଗୋଟେ ଅଲଗା ହେଇଥାନ୍ତା। ତ ମଣିଷକୁ ବୁଝିବାକୁ ନିଶ୍ଚିତ ଭାବେ ସମୟ ଲାଗେ, ହେଲେ ସେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି ପୁରା, ହେଲେ ସେ ସମୟ ଆସିଲେ ଠିକ୍ ବୁଝିଯିବେ। ଠିକ୍ ଅଛି। ଆଉ ଏଠି ରାଶି ଲାଗୁଛି କର୍କଟ, ମୀନ, ବିଛା, ଏସବୁ ରାଶି ଆସୁଛି। ଆପଣଙ୍କ ପାଇଁ କିଛିଟା କାର୍ଡ଼ ଆସିଛି, ଆପଣଙ୍କ ପାଇଁ ମୁଁ କହିଦେଉଛି। ଏବେ ଟାଇମ୍ ଆସିଯାଇଛି, ଆପଣଙ୍କ ମାଇଣ୍ଡ ଭିତରେ ଯାହା ବି ନେଗେଟିଭିଟି ଅଛି ତାକୁ ବାହାର କରନ୍ତୁ, ରିଲିଜ୍ କରିଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣ ସମସ୍ତଙ୍କ ସହିତ କଥା ହେଉଛନ୍ତି, ହେଲେ ଆଙ୍କ ସହିତ ଆପଣ ଉପରେ ପଡ଼ିକି ଏତେ କଥା ହେଉନାହାନ୍ତି। ଠିକ୍ ଅଛି। ଆପଣ ଆଙ୍କ ସହିତ ଏତେ କଥା ହେଉନାହାନ୍ତି, ଆପଣ ଆଙ୍କ ସହିତ ଏତେ କିଛି ଆଉ ମାନେ ଉପରେ ପଡ଼ିକି ମାନେ ସମ୍ପର୍କ ରଖୁନାହାନ୍ତି। ଆପଣଙ୍କ ମନରେ ଭଲ ପାଇବା ତ ଅଛି, ଆପଣଙ୍କ ମନରେ ବହୁତ ଭଲ ପାଇବା ଅଛି ଆପଣଙ୍କ ପାଇଁ, କିନ୍ତୁ ଆପଣ ଟିକେ ମାନେ କୁହନ୍ତି ନା କି ପୁରା ବାନ୍ଧି ହେଇକି ରହିଯାଇଛନ୍ତି କି ଆପଣଙ୍କ ସେଲ୍ଫ ରେସ୍ପେକ୍ଟ ପାଇଁ ଟିକେ ଚୁପ୍ ହେଇଯାଇଛନ୍ତି। ଯେତିକି ଭଲ ପାଇବା ଅଛି ନିଜ ଭିତରେ ରଖିଛନ୍ତି, କିନ୍ତୁ ନେଗେଟିଭିଟି ପଳେଇ ଆସିଲାଣି। ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଇଏ ଯେଉଁ ବ୍ୟକ୍ତି ଜଣକ, ଇଏ ମାନେ ଆପଣଙ୍କୁ ଭିତରୁ ବହୁତ ନେଗେଟିଭ୍ କରିସାରିଲେଣି। ଆପଣ ଯାହା ତାଙ୍କ ପାଇଁ କରିଛନ୍ତି, ରିଟର୍ନ କରିବା ଟାଇମ୍ ଯେତେବେଳେ ଆସିଲା, ସିଏ ଆପଣଙ୍କୁ ବହୁତ ନେଗେଟିଭ୍ କରିଦେଲେ, ବହୁତ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଲେ, ବହୁତ ନେଗେଟିଭ୍ କରିଦେଲେ। ସିଏ ଆପଣଙ୍କୁ ଯେତିକି ନେଗେଟିଭ୍ କଲେ, ଆପଣ ନିଜେ ଭିତରେ ମାନେ ଗୋଟେ ବୁଝିକି ରହିଗଲେ ଚୁପକିନା କି ନାଇଁ, ଠିକ୍ ଅଛି, ଏତେ କିଛି ମୁଁ କହିବିନି, ସେ ଯାହା କରୁଛି କରୁ। କିନ୍ତୁ ତାଙ୍କର କିଛିଟା ଆକ୍ସନ୍ ଆପଣଙ୍କୁ ବହୁତ ନେଗେଟିଭ୍ କରିଦେଲା, ଆପଣଙ୍କୁ ବହୁତ ଟକ୍ସିକ୍ କରିଦେଲା। ବୁଝିପାରୁଛନ୍ତି? ମାନେ ଗୋଟେ ମଣିଷ ଏତେ ଖରାପ ହେଲା ଯେ ଆପଣ ବାଧ୍ୟ ହେଇଗଲେ ନିଜେ ସେଇ ଲେବୁଲକୁ ଯିବା ପାଇଁ, ସେମିତି ଖରାପ ହେଇଯିବା ପାଇଁ, ମନରେ ଗୋଟେ ଘୃଣା ରଖିବା ପାଇଁ କିମ୍ବା ରାଗ ଆଉ ଦୋଷ ରଖିବା ପାଇଁ। ତ ଆପଣଙ୍କୁ ଖାଲି ମୁଁ ଗୋଟେ କଥା କହିବି, ନିଜ ଭିତରେ ଥିବା ନେଗେଟିଭିଟିକୁ ରିମୁଭ୍ କରିଦିଅନ୍ତୁ, କାରଣ ତାଙ୍କର ମେ ବି କିଛି କ୍ଷତି ହେଇଯିବ ନାହିଁ। ଆପଣଙ୍କ ଆଗରେ ଗୋଟେ ସୁନ୍ଦର ଫ୍ୟୁଚର ପଡ଼ିଛି। କେହି ମାନେ ଆପଣଙ୍କୁ ଭଲ ପାଇବା ପାଇଁ ମଧ୍ୟ ଲୋକ ଅଛନ୍ତି, ଆପଣଙ୍କୁ ବହୁତ ସ୍ନେହ କରିବା ପାଇଁ ମଧ୍ୟ ଲୋକ ଅଛନ୍ତି। କି ଆପଣଙ୍କୁ ଧୋକା ଦେଇଦେଲା, ସେଥିପାଇଁ ଆପଣ ନିଜ ଭିତରୁ ପଜିଟିଭିଟିକୁ ଖତମ କରିଦେବେ, ଏଣ୍ଡ କରିଦେବେ ଏବଂ ନେଗେଟିଭ ଲୋକମାନଙ୍କ ଭଳିଆ ହେଇଯିବେ, ସେଇଟା ତ ଗୋଟେ ପ୍ରୋବ୍ଲେମର ନିଶ୍ଚିତ ଭାବେ ସଲ୍ୟୁସନ୍ ନୁହେଁ। ତ ସେଥିପାଇଁ ଏଠି କୁହାଯାଉଛି କି ପ୍ରୋବ୍ଲେମର ସଲ୍ୟୁସନ୍ ଯେଉଁଟା ଦେଖନ୍ତୁ, ଜୀବନରେ ବହୁତ ଲୋକ ଆପଣଙ୍କୁ ଭଲ ପାଇବେ, ବହୁତ ସମ୍ମାନ ଦେବେ, ସେ ବିଷୟରେ ଚିନ୍ତା କରନ୍ତୁ, ନା କି ଏଇ ବ୍ୟକ୍ତି ଜଣକ ଆପଣଙ୍କ ସହିତ କଥା ହେଲେନି, ସେଇ ଚିନ୍ତାରେ ଚିନ୍ତାରେ ଆପଣ ଘୁଣି ହେଇକି ରହିବେ। ସେଇଟା କରିବା ତ ଟୋଟାଲ ବି ଆବଶ୍ୟକ ଆପଣଙ୍କୁ ନାହିଁ। ନିଜ ଭିତରେ ଥିବା ନେଗେଟିଭିଟିକୁ ସବୁବେଳେ ଚିନ୍ତାକୁ ବାହାର କରନ୍ତୁ। ଯେତିକି ଚିନ୍ତାରେ ଅଛନ୍ତି, ସେ ଚିନ୍ତା ଗୁଡ଼ିକୁ ବାହାର କରିଦିଅନ୍ତୁ। ବହୁତ ରିଲାକ୍ସ ଫିଲ୍ ହେବ ଆପଣଙ୍କୁ, ଲାଗିବ ମୋ ଭିତରୁ କିଏ ଗୋଟେ ବାହାରିଗଲା, ମୋ ଭିତରୁ କିଏ ଗୋଟେ ଓହ୍ଲେଇକି ପଳେଇଲା। ସେମିତି ଗୋଟେ ନିଜକୁ ରିଲାକ୍ସ କରିକି ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଆକ୍ସନ୍ ନେବାର ଟାଇମ୍ ଆସୁଛି। ଯେତେ ଦିନ ଦୁଃଖୀ ହେଇକି ବସିଗଲେଣି ବସିଗଲେଣି, ଆଉ ଦୁଃଖୀ ଆଉ ଚିନ୍ତା କରିକି ଆଉ ଜୀବନରେ ଟେନସନ୍ ନେଇକି କୌଣସି ପ୍ରକାରର ଲାଭ ନାହିଁ। ଠିକ୍ ଅଛି। ଆଉ ଜୀବନରେ କୌଣସି ପ୍ରକାରର ଟେନସନ୍ ନାହିଁ, ତ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ବାସ୍ ଆପଣଙ୍କୁ ଏତିକି କରିବାର ଅଛି, ଟାଇମ୍ ଟୁ ଟେକ୍ ଆକ୍ସନ୍। ଯାହାଟା ବି ଆପଣଙ୍କୁ ଠିକ୍ ଲାଗୁଛି, ନିଜ ଜୀବନରେ ଯେକୌଣସି ଜାଗାରେ କନଫ୍ୟୁଜ୍ ଅଛନ୍ତି, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇ ଆକ୍ସନ୍ ନିଅନ୍ତୁ। ସେମିତି ବି ଆପଣଙ୍କ ଉପରେ ବହୁତ କାମର ପ୍ରେସର, ବହୁତ କାମର ବର୍ଡ଼ନ୍ ରହୁଛି, ଆପଣ ସେମିତି ବହୁତ ଟେନସନ୍ ରହୁଛନ୍ତି, ତ ଏକ୍ସଟ୍ରା ରିଲେସନସିପ୍ର ଟେନସନ୍ ନିଅନ୍ତୁ ନାହିଁ। ଆପଣ ନିଜକୁ ଫ୍ରି କରନ୍ତୁ, ଗୋଟେ ମିଷ୍ଟିରିୟସ୍ ମଣିଷ ବନନ୍ତୁ, ପୁରା ଓପନ୍ ବୁକ୍ ଭଳିଆ ଆପଣଙ୍କ ପର୍ସନଙ୍କ ସାମ୍ନାରେ ଓପନ୍ ହେଇକି ରହିଯାଉଛନ୍ତି, ସେଇଟା ଅସୁବିଧା ହେଉଛି। ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲରେ ରଖନ୍ତୁ। ତାଙ୍କୁ ବି ଏଇଟା ଦେଖେଇ ଦିଅନ୍ତୁ କି ମୁଁ ବି ତୁମ ବିନା ସମ୍ପୂର୍ଣ୍ଣ, ମୁଁ ତୁମ ବିନା ଅଧୁରା ନୁହେଁ ଯେ ତୁମେ ମୋ ଲାଇଫରେ ନ ରହିଲେ ମୁଁ ଅଧୁରା ହେଇକି ଜୀବନ ସାରା ପାଇଁ ରହିଯିବି। ମୁଁ ବି ତୁମ ବିନା ସମ୍ପୂର୍ଣ୍ଣ। ମୋର ବି ଗୋଟେ ମଣିଷତ୍ୱ ଅଛି, ମୋର ଗୋଟେ ଇଣ୍ଡିଭିଜୁଆଲିଟି ଅଛି। ତୁମ ବିନା ମୁଁ ବି ଖୁସି ହେଇପାରିବି। ଯେବେ ଆପଣ ଏଇ ଜିନିଷଟି ଦେଖେଇଦେବେ, ଯେବେ ଆପଣ ଏଇ ଜିନିଷଟି କରିଦେବେ, ଗୋଟେ ମଣିଷ ଟ୍ରିଗର ହେବ ଆଉ ନେକ୍ସଟ ଡେ ଆପଣଙ୍କ ପାଖକୁ ଆସିବ। ଆପଣ ନିଜେ ଦେଖନ୍ତୁ, ଯେତିକି ବେଳ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଥିବ କି ମାନେ କେଉଁ ବ୍ୟକ୍ତି ଆପଣଙ୍କ ବିନା ବଞ୍ଚିପାରିବନି, ଆପଣ ତାକୁ ୱେଟ୍ କରାନ୍ତି। ଯେବେ ଆପଣଙ୍କୁ ଫିଲ୍ ହୁଏ ତାକୁ କିଛି ଫରକ ପଡ଼େନି, ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିକି ଚାଲେ। ବାସ୍, ଏଇ ଟ୍ରିକ୍ ଆପଣଙ୍କୁ ଆପଣେଇବାର ଅଛି ଯଦି ଆପଣ ତାଙ୍କୁ ପାଖରେ ଚାହୁଁଛନ୍ତି। ଆଉ କ'ଣ ତାଙ୍କର ଏନର୍ଜି ଫିଲିଂ ସେଠି ଅଛି, ମୁଁ ଦେଖିଦେଉଛି। ତା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିପାରନ୍ତି। ହ୍ୱାଟ୍ସଅପ୍ ନମ୍ବର ଅଛି, କଲ୍ ମେସେଜ୍ କରିପାରନ୍ତି କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍। କିଛି ଗୋଟେ ମୋତେ ଲାଗୁଛି କି କିଛି ଗୋଟେ କରିବା ପାଇଁ ଡରୁଛନ୍ତି କିମ୍ବା କିଛି ଗୋଟେ କରିବା ପାଇଁ ଟେନସନ୍ ହେଉଛନ୍ତି। ସପୋଜ୍ ମୁଁ କହିବି କି ତାଙ୍କ କମ୍ଫର୍ଟ ଜୋନ୍ରେ ସେ ରହିବାକୁ ପସନ୍ଦ କରୁଛନ୍ତି। ମେ ବି ଗୋଟେ କଥା କୁହାଯାଏ ନା, ଯେତେବେଳେ ଆପଣ ଗୋଟେ ରିଲେସନସିପ୍ ଚାହାନ୍ତି, ଫ୍ୟାମିଲି, ମୋ ମାଇଣ୍ଡରେ ଫ୍ୟାମିଲି ଆସୁଥିଲା ଆଉ ସେଇ କାର୍ଡ଼ ହିଁ ଆସିଲା। ସେ ଆପଣଙ୍କୁ ବାହା ହେବାକୁ ଚାହୁଁଛନ୍ତି କି ଅଲରେଡ଼ି ହେଇସାରିଛନ୍ତି, ଫ୍ୟାମିଲି ଇସ୍ୟୁ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ଆରେ ୟାର, ଏସବୁ ଜିନିଷକୁ ନିଜେ ହିଁ ଟ୍ୟାକଲ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାର୍ଟନର, ଠିକ୍ ଅଛି, ଯଦି ଆପଣଙ୍କ ପାର୍ଟନର ଏଇଟା କହିବେ କି ନାଇଁ, ମୁଁ ଏସବୁ ଜିନିଷ କେମିତି ଟ୍ୟାକଲ୍ କରିବି, ତ ସେଇଟା ହେଇପାରିବନି। ତୁମେ ଯଦି ସମ୍ପର୍କ ଚାହୁଁଛ, ତୁମକୁ ହିଁ ସେ ସମ୍ପର୍କ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼ିବ, ତୁମକୁ ହିଁ ସେ ସମ୍ପର୍କ ପାଇଁ ଛିଡ଼ା ହେବାକୁ ପଡ଼ିବ। ଠିକ୍ ଅଛି। ଆଉ ତମେ ଯଦି ସେ ସମ୍ପର୍କ ପାଇଁ ଛିଡ଼ା ନ ହେବ, ତମ ପାଇଁ କେହି ବି ଛିଡ଼ା ହେବେନି। ତ କେଉଁଠି ନା କେଉଁଠି ଏଇଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ଯେଉଁ ଜିନିଷଟା ସେ କରିଛନ୍ତି ବା ତାଙ୍କ ଦ୍ୱାରା ଯେଉଁ ଭୁଲଟା ହେଇଛି, ସେ ଭୁଲଟାକୁ ସିଏ ଆକ୍ସେପ୍ଟ କରନ୍ତୁ। ଏବଂ ସିଏ ଯେଉଁ ଭାବୁଛନ୍ତି ନା କି ଆପେ ଆପେ ସବୁ ଠିକ୍ ହେଇଗଲା, ଯଦି ଭଲ ନହେଲେ ନାହିଁ, ତ ସେମିତି ଟୋଟାଲ୍ ଭାବିବା ଦରକାର ନାହିଁ। ତାଙ୍କୁ ଯଦି ଆପଣଙ୍କୁ ପାଇବାର ଅଛି, ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବା ପାଇଁ ହିଁ ପଡ଼ିବ। ସେ ଭାବୁଛନ୍ତି କି ମୋ କମ୍ଫର୍ଟ ଜୋନ୍ରୁ ମୁଁ ଏଥର ବାହାରିବି, ଯେଉଁଟା ମାନେ ସିଏ ସବୁବେଳେ ଭାବନ୍ତି କି ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା କରିବି। କିନ୍ତୁ ସେମିତି କେବେ ବି ଦୁନିଆ ଚାଲେ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରିବେ। ଦୁନିଆ କେବେ ବି ସେ ବେସିସ୍ରେ ଚାଲେ ନାହିଁ। ଦୁନିଆ କେଉଁ ବେସିସ୍ରେ ଚାଲେ? ଯେଉଁଟା ଠିକ୍ ସେଇଟା ଯେତେବେଳେ କରିବେ, ଦୁନିଆ ଚାଲିବ। ଆଉ ଗୋଟେ ଜିନିଷ କି ପାଷ୍ଟର କୌଣସି ମଣିଷ ତାଙ୍କ ଲାଇଫରେ ବାରମ୍ବାର ଆସୁଛି କିମ୍ବା କୌଣସି ଗୋଟେ ପାଷ୍ଟ ବହୁତ ଦିନ ହେଲାଣି, ମାନେ ଆପଣଙ୍କ ସହିତ ଥିଲାବେଳେ ବି ଆଗରୁ କିଏ ଥିବ, ସେଇ ମଣିଷଟା ଆସୁଛି ବୋଲି ମଧ୍ୟ ଆପଣଙ୍କ ସମ୍ପର୍କ ଯୋଡ଼ି ହେଇପାରୁନାହିଁ। ତ ପାଷ୍ଟ ମଣିଷକୁ, ବାହାର ମଣିଷକୁ ବାହାର କରିବା ନିହାତି ବି ଆବଶ୍ୟକ ଆପଣଙ୍କ ପାର୍ଟନରଙ୍କ ପାଇଁ। କିନ୍ତୁ ଏଠି ଯେଉଁ ମେନ୍ ପ୍ରୋବ୍ଲେମ୍ ବା ମେନ୍ ଇସ୍ୟୁ ରହିଛି, ସେଇଟା ଏଇଟା କି ତାଙ୍କୁ ହିଁ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ଆଉ ସିଏ ଡିସାଇଡ଼୍ କରିଛନ୍ତି କି ମୁଁ ଷ୍ଟାଣ୍ଡ ନେବି, ଯେଉଁଟା ଅନକମ୍ଫର୍ଟେବଲ୍ ଜୋନ୍ ମୁଁ ସେଠୁ ବାହାରି ଯିବି, ଯେଉଁଟା କମ୍ଫର୍ଟେବଲ୍ ମୁଁ ସେଇଥିପାଇଁ ଷ୍ଟାଣ୍ଡ ନେବି, ଆମ ରିଲେସନସିପ୍ ପାଇଁ ମୁଁ ସେଇଥିପାଇଁ ଷ୍ଟାଣ୍ଡ ନେବି। ତା ଛଡ଼ା ଏଠି ବହୁତ ଇମୋସନାଲି ରନିଂ ହାଇ, ମାନେ ବହୁତ ଇମୋସନ୍ସ ହାଇ ଚାଲିଛି, ବହୁତ ଇମୋସନାଲି ବହୁତ ହାଇ ଇମୋସନ୍ସ ତାଙ୍କର ଚାଲିଛି, ମନରେ ବହୁତ କିଛି କଥା ଚାଲିଛି। ବେଳେବେଳେ ମାନେ ସେ ଗୋଟେ ଜିନିଷ ଦେଖି ସାରିଲେଣି କି ଆପଣଙ୍କ ସାମ୍ନାରେ କେହି ନୁହେଁ, ଆପଣଙ୍କ କେୟାର ସାମ୍ନାରେ, ଆପଣଙ୍କ ଭଲ ପାଇବା ସାମ୍ନାରେ, ଆପଣ ଯେତିକି ତାଙ୍କୁ ବୁଝିଛନ୍ତି ତା ସାମ୍ନାରେ କେହି ବି ନୁହେଁ। ସେ ତା ଛଡ଼ା ସେ ଜାଗା ଆଉ ଯାହାକୁ ବି ଦେବେ, ସେ କେହି ବି ସେ ଜାଗାକୁ ରଖିପାରିବେନି। ତ ସେଥିପାଇଁ ଆପଣଙ୍କ ଇମ୍ପୋର୍ଟାନ୍ସଟା ସେ ଧୀରେ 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 ବୁଝିବା ମଧ୍ୟ ଆରମ୍ଭ କଲେଣି ଆପଣଙ୍କଠୁ। ଦେଖନ୍ତୁ, ମାନେ ସେ ଗୋଟେ ଟାୱାର ମୁଭମେଣ୍ଟ ଆସିଥିଲା, ବହୁତ ସଡନ୍ ଆପଣ ଦୁଇ ଜଣ ଅଲଗା ହେଲେ, କିଛି ବୁଝିପାରିଲେନି କ'ଣ ହେଲା। ମାନେ ଏମିତି ଗୋଟେ ଟାଇମ୍ ଥିଲା ଯେଉଁଠି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସଡନ୍ କିଛି ଗୋଟେ ହେଲା, ସେ ମାନେ ଅଲଗା ହେଇଗଲେ, ଆପଣଙ୍କଠୁ ଦୂରେଇ ଗଲେ। କିନ୍ତୁ ମାନେ ଏଇ ଦୂରେଇ ଯାଇସାରିଲା ପରେ ବି ତାଙ୍କ ମନରେ ଆପଣଙ୍କ ପାଇଁ ଟିକେ ବି ଭଲ ପାଇବା କମି ନାହିଁ କି ଟିକେ ସ୍ନେହ କମିନି। ମୋତେ ଲାଗୁଛି କାହାର ଗୋଟେ ବହୁତ ଖରାପ ନଜର ପଡ଼ିଛି। ଠିକ୍ ଅଛି, ଏଇ କାର୍ଡ଼ଟି ପୁରା ସଡନ୍ ବାହାରି ଆସିଲା। ତ ଦେଖନ୍ତୁ, ଆପଣ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ଚାଲିଥିଲା, କିନ୍ତୁ ଯେମିତି ଆକାଶରୁ ବିଜୁଳି ମାରିଲା ପରି ଗୋଟେ କିଛି ଅସୁବିଧା ହେଲା, ଆଉ କ'ଣ ହେଲା ନା ମାନେ ପୁରା ଆପଣଙ୍କ ସମ୍ପର୍କ ଜଳିଗଲା। କିନ୍ତୁ ତା ଭିତରେ ବି ତାଙ୍କର ଯେଉଁ ଆଶାଟି ଅଛି ସେଟା ମଉଳି ନାହିଁ। ସେ ଏବେ ବି ଭାବୁଛନ୍ତି କି ମୁଁ ଯେବେ ବି ଯିବି, ତୁମ ସହିତ ମୋର ସମ୍ପର୍କ କଣ୍ଟିନ୍ୟୁ ହେଇପାରିବ। ମଣିଷର ଆଶା ହିଁ ଅସୁମାରୀ। ମଣିଷ ନିଜ ମନରେ ବହୁତ ଅସୁମାରୀ ଆଶା ରଖେ। ମଣିଷ ଭାବେ କି ମୁଁ ଯେଉଁ ଲୋକଟିକି ଭଲ ପାଉଛି, ସେ ଲୋକ ମୋତେ କେବେ ବି ଛାଡ଼ିକି ଯିବ ନାହିଁ। ଠିକ୍ ଅଛି, ତ ସେମିତି ଗୋଟେ କଥା ଏଠି ହେଉଛି, ସେ ଆପଣଙ୍କୁ କେବେ ବି ଭୁଲି ପାରିବେ ନାହିଁ। ସେ ଜାଣିଛନ୍ତି ଆପଣ ବି ତାଙ୍କୁ କେବେ ଭୁଲି ପାରିବେ ନାହିଁ। ଯେବେ ସେ ଆସିବାକୁ ଚାହିଁବେ ଆସିବେ। ଆଉ କେଉଁଠି ନା କେଉଁଠି ତାଙ୍କ ମନରେ ବି ରହିଲାଣି କି ମୁଁ କଥା ହେବି, ମୁଁ କଥା ହେବି, ମୁଁ ବହୁତ ଚିନ୍ତା କରିବି ଆଉ ମୁଁ କମ୍ୟୁନିକେସନ୍ ଆଗକୁ ବଢ଼େଇବି, ମୁଁ କଥାବାର୍ତ୍ତା ହେବି। ଠିକ୍ ଅଛି, ଏମିତି ତାଙ୍କ ମନରେ କେଉଁଠି ନା କେଉଁଠି ଜିନିଷଟି ଆସୁଛି। ଆଉ ଦେଖନ୍ତୁ, ଟିକେ ଇମ୍ବାଲାନ୍ସ ଅଛନ୍ତି, ଆପଣଙ୍କୁ ପଇସା ପତ୍ର ନେଇକି ବାଲାନ୍ସ କରିପାରୁନାହାନ୍ତି।
ଥର୍ଡ଼ ପାର୍ଟିକି ନେଇକି ଜିନିଷ ବାଲାନ୍ସ କରିପାରୁନାହାନ୍ତି। ତ ତାଙ୍କୁ ବି ଟିକେ ସମୟ ଦରକାର ସବୁରୁ ବାହାରିବା ପାଇଁ, ତାଙ୍କୁ ଟିକେ ସମୟ ଦରକାର। ସେ ଟିକେ ସମୟ ନେଇକି ଆସିବେ ସବୁ ଜିନିଷକୁ ଠିକ୍ କରିବା ପାଇଁ। ତାଙ୍କ ପାଇଁ ବି ଏତେ ସହଜ ନୁହେଁ ସଡ଼ନ୍ ଜିନିଷକୁ ଠିକ୍ କରିବା। ସବୁ ଜିନିଷକୁ ଜଗି ରଖି ଦେଖିକି ଠିକ୍ କରିବା ତାଙ୍କ ପାଇଁ ପସିବଲ୍ ଏତେ ନୁହେଁ। ତ ସେଥିପାଇଁ ସିଏ ବି ଟିକେ ଟାଇମ୍ ନେଉଛନ୍ତି, ସିଏ ବି ଟିକେ ଦେଖୁଛନ୍ତି ଏବଂ ଦେଖି ସାରିଲା ପରେ ନିଶ୍ଚିତ ଭାବେ ସେ ଚିନ୍ତା କରିକି ରିଲେସନସିପ୍ ପାଇଁ କିଛି ନା କିଛି ଗୋଟେ କରିବେ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।